ଏପଟେ ବଣେଇବାଙ୍କି ରେଞ୍ଜ ଅାମରୁଡ଼ି ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଭାଇ ମୃତ, ଭଉଣୀ ଗୁରୁତର। ଘରେ ଶୋଇଥିବାବେଳେ ଘର କାନ୍ଥ ଭାଙ୍ଗି ଆକ୍ରମଣ କରିଥିଲା ହାତୀ। ମୃତକ ହେଲେ 10 ବର୍ଷୀୟ ବିଶ୍ବନାଥ ମୁଣ୍ଡା ଏବଂ ଗୁରୁତର ଭଉଣୀ 4 ବଷୀ୍ୟ ସୁନାନୀ ମୁଣ୍ଡାଙ୍କୁ ଲହୁଣୀପଡ଼ା ଡ଼ାକ୍ତରଖାନାରେ ଭତ୍ତି କରାଯାଇଛି। ୬ରୁ ୭ଟି ହାତୀ ଅାସି ଗାଁରେ ଅାତଙ୍କ ଖେଳାଇଥିବା ଜଣାପଡ଼ିଛି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଯେ ବଣେଇବାଙ୍କି ରେଞ୍ଜ ଅାମରୁଡ଼ି ଗାଁରେ ହାତୀ ଉପଦ୍ରବ କରିଛି, ଘରଦ୍ୱାର ଭାଙ୍ଗିଛି ଏବଂ ଏହି ଆକ୍ରମଣରେ ଜଣେ ମୃତ ଭାଇ ମୃତ୍ୟୁବରଣ କରିଛି, ଭଉଣୀ ଗୁରୁତର ହୋଇଛି। ଘରେ ଶୋଇଥିବାବେଳେ ଘରର କାନ୍ଥ ଭାଙ୍ଗି ଆକ୍ରମଣ କରିଥିଲା ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ଏହି ଅଘଟଣ ଘଟିଛି ଏବଂ ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁ, ଯେ ଗତକାଲି ରାତି ପ୍ରାୟ 9ଟାରୁ 10ଟା ସମୟର ଘଟଣା। ସମସ୍ତେ ଶୋଇ ପଡିଥିବା ସମୟରେ ଜଙ୍ଗଲୀ ହାତୀ ୬ରୁ ୭ ଜଣ ହାତୀ ଗ୍ରାମାଞ୍ଚଳ ଅଭିମୁଖେ ଆସିଥିଲେ ଏବଂ ଯୋଉ ଅଛନ୍ତି ବିଶ୍ବନାଥ ମୁଣ୍ଡା, ଯେ ମୃତ୍ୟୁବରଣ କରୁଛନ୍ତି, ଘରକୁ ସେ ଖାଇବା ଅନ୍ୱେଷଣ ଯେହେତୁ ଜଙ୍ଗଲ ଖାଲି ହେଇଯାଉଛି, ଜଙ୍ଗଲରେ ହାତୀଙ୍କ ଖାଦ୍ୟ ମିଳୁନାହିଁ, ଖାଦ୍ୟର ଅନ୍ୱେଷଣରେ ଜନବସତି ଆଡକୁ ମାଡି ଆସୁଛି ହାତୀ ଏବଂ ଶୋଇଥିବା ଅବସ୍ଥାରେ ଘର ଭାଙ୍ଗି ହାତୀ ଆକ୍ରମଣ କରୁଥିଲା। ଘଟଣା ହାତୀର ଆକ୍ରମଣ 10 ବର୍ଷ ଯିଏ ଅଛନ୍ତି ନାବାଳକ ଅଛନ୍ତି ବିଶ୍ବନାଥ ମୁଣ୍ଡାଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ ହେଇଥିଲା ଏବଂ ତାଙ୍କର କୁନି ଭଉଣୀ ଯିଏ 4 ବର୍ଷ ସୁନାନୀ, ତାଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ସାନ ଭଉଣୀ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଲହୁଣୀପଡ଼ା ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ମଧୁ।
ତେବେ ଅଶୋକ, କେତେ ଦିନ ହେଲା ସେଇ ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ ଦେଖିବାକୁ ମିଳୁଛି? ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ନାହିଁ? ବନ ବିଭାଗ କଣ କହୁଛି?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଲଗାତାର ଭାବରେ ହାତୀ ଆକ୍ରମଣ, ହାତୀ ଆତଙ୍କରେ ଲୋକେ ଜନ ଜୀବନ କାଟୁଛନ୍ତି। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଏକ ସୀମାବର୍ତ୍ତୀ ଜିଲ୍ଲା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ସୀମାବର୍ତ୍ତୀ ଜିଲ୍ଲା, ଝାଡ଼ଖଣ୍ଡ ହାତୀ ଏବଂ ଛତିଶଗଡ଼ ହାତୀ ସୁନ୍ଦରଗଡ଼ ଜିଲ୍ଲାକୁ ମାଡି ଆସୁଛନ୍ତି ଏବଂ ବାରମ୍ବାର ବନ ବିଭାଗକୁ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ସ୍ଥାୟୀ ପ୍ରତିକାର କରାଯାଉ, କିଭଳି ଭାବରେ ହାତୀ ଆକ୍ରମଣରୁ ରକ୍ଷା ପାଇବେ ଲୋକେ ସେଥିପ୍ରତି ବ୍ୟବସ୍ଥା କରାଯାଉ। କିନ୍ତୁ ଲୋକଙ୍କର ଗୁହାରି ବନ ବିଭାଗ କର୍ଣ୍ଣପାତ କରୁନାହିଁ। ସେ ଚିରାଚରିତ ଢଙ୍ଗରେ ଗୋଟିଏ କଥା କହୁଛି ଯେ ଆମେ ଚେଷ୍ଟା କରୁଛୁ ହାତୀ ଗୋଡେଇବା ପାଇଁ, କିଭଳି ଭାବରେ ହାତୀ ଆକ୍ରମଣ କରିପାରିବ
ନାହିଁ ବନ ବିଭାଗର ସେଇ ଗୋଟିଏ ଉତ୍ତର ରହିଥାଏ, ସମସ୍ତ ପ୍ରକାର ଚେଷ୍ଟା ଆମେ କରୁଛୁ। ତେବେ ଅଶୋକ, ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି ବା ବନ ବିଭାଗର କେହି ଅଧିକାରୀ ସେହି ସ୍ଥାନକୁ ଗଲେଣି କି?
ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ବରିଷ୍ଠ ବନ ଅଧିକାରୀ ପହଞ୍ଚିଛନ୍ତି। ସେ ଗୋଟିଏ କଥା ଯେ ସରକାରଙ୍କ ଯୋଉ ବିଧି ବ୍ୟବସ୍ଥା ଅଛି, ଯାହା କ୍ଷତିପୂରଣ ଦେବା କଥା ତାହା ମଧ୍ୟ ସେମାନେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଯାହା ସରକାରଙ୍କ ବିଧି ବ୍ୟବସ୍ଥା ଅଛି। କିନ୍ତୁ ଲୋକଙ୍କର ଦାବି ଗୋଟିଏ କଥା ଯେ ବାରମ୍ବାର ହାତୀ ଆକ୍ରମଣରେ ଧନ ଆଉ ଜୀବନ ନଷ୍ଟ ହଉଛି, ତାର ସ୍ଥାୟୀ ପ୍ରତିକାର କରାଯାଉ।
ନିଶ୍ଚିତ ଭାବରେ ଧନ ଜୀବନର କୌଣସି କ୍ଷତିପୂରଣ ମାଗୁନାହାନ୍ତି ଲୋକେ, ଏହାର କିଭଳି ସ୍ଥାୟୀ ପ୍ରତିକାର କରାଯିବ ଏହା ଚାହୁଁଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ବନ ବିଭାଗର ସେଇ ଚିରାଚରିତ ଉତ୍ତର, ହାତୀ ଘଉଡ଼ାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି, ଚେଷ୍ଟା କରାଯାଉଛି, କିନ୍ତୁ କାର୍ଯ୍ୟକାରୀ ଶୂନ। ବହୁତ ବହୁତ ଧନ୍ୟବାଦ ଅଶୋକ ରହିଥିଲା ଆମ ପ୍ରତିନିଧି ଯିଏ।